ବିଶ୍ୱରେ ମୋଟ କରୋନା ଆକ୍ରାନ୍ତ 2,70,53,000 ହୋଇଛି। ତେବେ ସୁସ୍ଥ ହୋଇଛନ୍ତି 1,91,55,694 ଜଣ। ମୃତ ଓ ସଂକ୍ରମିତ ତାଲିକାର ସବା ଉପରେ ରହିଛି ଆମେରିକା। ଆମେରିକାରେ ସର୍ବାଧିକ 1,92,818 ମୃତ୍ୟୁ ହୋଇଥିବା ବେଳେ 64,31,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଥିବା ବ୍ରାଜିଲରେ 1,26,000ରୁ ଅଧିକ ଲୋକଙ୍କ ଜୀବନ ନେଇଛି କିଲର ଭାଇରସ। ବ୍ରାଜିଲରେ ବର୍ତ୍ତମାନ ସୁଦ୍ଧା 41,23,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ତାଲିକାର ତୃତୀୟ ସ୍ଥାନରେ ଅଛି ଭାରତ।